ମୁଁ ଡିଅପଡ଼ା ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼। ମୁଁ ଭଞ୍ଜନଗର ବ୍ଲକର ସରପଞ୍ଚମାନଙ୍କର ସଭାପତି। ଆଜି ମୁଁ ପିଲା 4ଟା 5ଟା ଧରିକିରି ଆସିକି ଭୋଟ ଭିକ୍ଷା କରୁଥିଲି। ଏହି ସମୟରେ 4ଟା 5ଟା ପିଲା ଆମ ଗାଁର ତାଙ୍କର ବିଜେଡ଼ି ପିଲା ଆସି ମୋତେ ମୋ ଆଗରେ ଗାଡ଼ି ରଖିଲେ। ମୁଁ ଭାଇ, କାହିଁକି ଏମିତି ହେଉଛ ରେ? ନା, ତମେ ପଇସା ବୁଲି ବୁଲି ବାଣ୍ଟୁଛ, ତମେ ଏଇଠି ରହିବ। ଆମକୁ ଛାଡ଼ିଲେନି। ଫୋନ୍ କରି ଡାକିଲା କୁଲୁ ଭୂୟାଁ। ସେଥିରୁ ଗୋଟେ 20-25 ପିଲା ଧରିକି ଆସିଲା। ମୁଁ କହିଲି, ହଇରେ ମାଗିଆ, କେବେଠୁ ତୁ ଭଞ୍ଜନଗର ବ୍ଲକର ନେତୃତ୍ୱ ନେଲୁଣୁ? ତୁ କେବେଠୁ ମାଗିଆ ସରପଞ୍ଚ ହେଇଗଲୁଣୁ? ତୁ ମାଗିଆକୁ ଆଜି ଶେଷ କରିଦେଇଥିଲି। ଫାଷ୍ଟରେ ଆରମ୍ଭ କଲା ଆଜ୍ଞା ସେଇ ମାଗିଆ ନେଇକି। ଆରେ, ମୁଁ କହିଲି, କାହିଁକି ହଉଛି? ନା, ତୋତେ ଆଜି ହାଣିଲା ପର୍ଯ୍ୟନ୍ତ ବାଇଦା। ମାଗିଆ, 2012ରେ ଯୋଉ ପ୍ରକାର କରିଥିଲୁ, ସେ ଗାଡ଼ିରେ ବୋଲେରୋରେ ଆଜ୍ଞା, ପିସ୍ତଲ ବୋଲେରୋ ଫୋଲେରୋ ସବୁ ଥିଲା ଆଜ୍ଞା। ଏଇ ସେଇ କଥା ଆଜ୍ଞା, ଏଇ ପୋଲିସ ବାଲା, ଭଞ୍ଜନଗର ପୋଲିସ ବାଲା ଆଜ୍ଞା, 3 ଥର ଲେଖିକି ଦେଲି ଆଜ୍ଞା। ବର୍ତ୍ତମାନ 4 ଦିନ ତଳେ ଦେଇଛି, ତତ୍କାଳୀନ ଆଇଛି ଅଛନ୍ତି, ପଚାରନ୍ତୁ ଆଜ୍ଞା। କିଛି ତାର ଆଜ୍ଞା, 4ଟା ପିଲା ଡାକୁଛୁ, ମୁଁ ତ ଆମର ଭୁଲ ଯଦି ପିଲା ଧମକ କରୁଛି, ଡାକିକିରି ଆଜ୍ଞା ଟିକେ ପଚାରି ମୁଲାକାତ କରିଦିଅନ୍ତୁ, ହେଇପାରିଲା ନାହିଁ। ଆଉ ପୋଲିସ କ'ଣ ବିଶ୍ୱାସ? ମୁଁ ହେଲେ ପୋଲିସ ଡିପାର୍ଟମେଣ୍ଟରେ ଥିଲି ଆଜ୍ଞା। ପୋଲିସ ବୁଝେଇବେ, ଜାଣିବେ, ଶୁଣିବେ, ଚାଲିଲା ପରେ ଆଉ ସରିଲା। କେବଳ ଗୋଟେ କେବଳ ଆଜ୍ଞା, କେବଳ ଆଜ୍ଞା, ମୁଁ 4ଟା ପିଲା ମାଡ଼ ହେଇଛି, 2 ଜଣ ମେଡିକାଲରେ ଅଛନ୍ତି ଆଜ୍ଞା। କେବଳ ମୁଁ ଭଞ୍ଜନଗର ବ୍ଲକର ନେତୃତ୍ୱ ନେଉଛି ବିଜେପିରେ ବୋଲି ଆଜି ମୋତେ ଏ ପ୍ରକାର କରିଛନ୍ତି ଆଜ୍ଞା। ଏଇ ବିକ୍ରମ ଆରୁଖ, ସଂଗ୍ରାମ ଆରୁଖ ଆଜ୍ଞା, ମୋତେ ପଥେକିରି ଆଜି ବାଡ଼େଇଛନ୍ତି। ମୁଁ ତାଙ୍କର କ'ଣ ଅନ୍ୟାୟ କଲି ଆଜ୍ଞା? ନାଇଁ, ଆଉ ଗଣତନ୍ତ୍ର ଉଠିଗଲା। ଏମାନେ ଆଜ୍ଞା ରାଜନୀତି କରିବେ ଏମାନେ। ସେମାନେ ଆହୁରି 2012ରେ ଗୋଟେ ଲୋକ 2 ଜଣଙ୍କୁ ମାରିକିରି ଆଜ୍ଞା ଜେଲରେ ଲାଇଫ ରହିଥିଲେ। ସେମାନେ କେମିତି ମୁକୁଳେଇ ଆଣିଲେ? ମନ୍ତ୍ରୀ ମୁକୁଳେଇକି ତାଙ୍କୁ ଆଣିଛି।
ମନ୍ତ୍ରୀ ମୁକୁଳେଇ ଆଣିଲା ଆଉ
କେବଳ ଆଉ ତା ପାଖରେ କିଛି ନାହିଁ ଆଜ୍ଞା। ସବୁ କତି ଛଡା ହେଇଗଲେ ବିଜେପି ବିଜେଡି ବାଲା, ଆଉ କେହି ନାହିଁ। ଏ ମାଗିଆ ଗୋଟିଏ ଲୋକ ତାର ଗୁଣ୍ଡାଗିରି କରୁଛି। ମୋ ପୁଅ ବେଙ୍ଗଲୋରରେ ଅଛି ଆଜ୍ଞା। ତିଳିସିଂରେ ଯୋଉ ରାଲିରେ ମୋ ପୁଅ ନାଁରେ ଏଫଆଇଆର ହେଇଛି। ଆଉ ସେମାନଙ୍କୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ପୋଲିସ ବିଶ୍ୱାସ କ'ଣ ଆଜ୍ଞା? ମୁଁ ଯାଇଥିଲି ଆଜ୍ଞା। ପୋଲିସ ଟୋଟାଲ।